ଚାମ୍ପିଅନ୍ସ ଟ୍ରଫି ପାଇଁ ପୁରସ୍କାର ରାଶି ଘୋଷଣା। ମାଲାମାଲ ହେବେ ଆଇପିଏଲ୍ ବିଜେତା, ଜାଣନ୍ତୁ କେତେ ମିଳିବ ପ୍ରାଇଜ ମନି। ଆଉ କିଛି ଦିନ ପରେ ଆରମ୍ଭ ହେବ ଚାମ୍ପିଅନ୍ସ ଟ୍ରଫି 2025। ଆଉ ମଝିରେ ମାତ୍ର 4 ଦିନ। ତେବେ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିଅନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଲଢ଼େଇ କରିବେ ଆଠଟି ଦଳ। ଏହାରି ଭିତରେ ଆଇସିସି ଚାମ୍ପିଅନ୍ସ ଟ୍ରଫି ପାଇଁ ପୁରସ୍କାର ରାଶି ଘୋଷଣା କରିସାରିଛି। ବମ୍ପର ପ୍ରାଇଜ ମନି ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ତେବେ 2017 ତୁଳନାରେ 53% ବଢ଼ିଛି ଏହି ପୁରସ୍କାର ରାଶି। ଏଣିକି ମାଲାମାଲ ହେବେ ବିଜେତା। ତେବେ ଆସନ୍ତୁ ଜାଣିବା ବିଜେତାଙ୍କୁ ମିଳିବ କେତେ ଟଙ୍କା ଏବଂ ଉପବିଜେତାଙ୍କୁ ପୁରସ୍କାର ରାଶି କେତେ ଟଙ୍କା ମିଳିବ। ତେବେ ବମ୍ପର ପ୍ରାଇଜ ମନି ଚାମ୍ପିଅନ୍ସ ଟ୍ରଫି ନେଇ ଆଇସିସି ପୁରସ୍କାର ରାଶି ଘୋଷଣା କରିଛି। ବିଜେତା ଦଳକୁ ପାଖାପାଖି 19.46 କୋଟି ଟଙ୍କା ବା 2.24 ମିଲିୟନ ଡଲାର ପୁରସ୍କାର ରାଶି ମିଳିବ। ସେହିପରି ଉପବିଜେତା ଦଳକୁ ପାଖାପାଖି 9.73 କୋଟି ଟଙ୍କା ବା 1.12 ମିଲିୟନ ଡଲାର ପ୍ରାଇଜ ମନି ମିଳିବ। ସେମିଫାଇନାଲରେ ପରାସ୍ତ ହୋଇଥିବା ଦଳ ଅର୍ଥାତ୍ ତୃତୀୟ ଦଳକୁ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ମିଳିବ। ତେଣୁ ଚାମ୍ପିଅନ୍ସ ଟ୍ରଫିର ପ୍ରତି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଗ୍ରୁପ୍ ପର୍ଯ୍ୟାୟରେ ବିଜୟୀ ଟିମ୍କୁ ପାଖାପାଖି 29.53 ଲକ୍ଷ ଟଙ୍କା ମିଳିବ। ଲିଗ୍ ପର୍ଯ୍ୟାୟରେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିବା ଦଳକୁ 3.04 କୋଟି ଟଙ୍କା ପୁରସ୍କାର ରାଶି ଆକାରରେ ମିଳିବ। Bureau report, news 88 Odisha.